ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଚର୍ଚ୍ଚା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟି ଜାଣିବା। ଆଜିର ବିଷୟବସ୍ତୁଟି ହେଲା ବନ୍ଧୁଗଣ, ଦୀପାବଳିରେ 8ଟି କାମ, ବର୍ଷିବ ଧନ, କ'ଣ କରିବେ, କ'ଣ କରିବେ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ହିନ୍ଦୁ ଧର୍ମରେ ଦୀପାବଳିର ପର୍ବ ବଡ଼ ଧୁମଧାମରେ ବନାଯାଏ। କୁହନ୍ତି, ଦୀପାବଳି ଦିନ ଭଗବାନ ରାମ ବନବାସ କାଟି ଅଯୋଧ୍ୟା ଫେରିଥିଲେ। ଏହାପରେ ଅଯୋଧ୍ୟାବାସୀମାନେ ରାମଙ୍କ ସ୍ୱାଗତ ପାଇଁ ଘିଅର ଦୀପ ଜଳାଇଥିଲେ। ସେବେଠୁ ହିଁ ଦୀପାବଳିର ଉତ୍ସବ ପାଳନ ହୁଏ। ଆସନ୍ତୁ ଜାଣିବା କି ଦୀପାବଳି ଦିନ କ'ଣ କରିବା ଦରକାର ଆଉ କ'ଣ କରିବା ନାହିଁ। ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଯଦି ଆପଣ ଦୀପାବଳିରେ ମହାଲକ୍ଷ୍ମୀଙ୍କର ପବିତ୍ର ମନରେ ପୂଜା କରନ୍ତି, ତେବେ ମହାଲକ୍ଷ୍ମୀ ତୁମ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଏହା ସହ ସହ ଘରେ ମହାଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ସବୁବେଳେ ରହିଥାଏ। ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ମନ୍ଦିରରେ ହଳଦୀର ଗଣ୍ଠି ରଖନ୍ତୁ ଆଉ ପୂଜା ପରେ ଏହି ହଳଦୀର ଗଣ୍ଠିକୁ ଆପଣଙ୍କ ଆଲମାରିରେ ଅବଶ୍ୟ ରଖନ୍ତୁ। ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା ସମୟରେ ମନ୍ଦିରରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖନ୍ତୁ ଆଉ ପୂଜା ପରେ ଏହି ଶଙ୍ଖକୁ ଆଲମାରି କିମ୍ବା ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୁଏ ଓ ସୁଖ ଶାନ୍ତିର ବାସ ହୁଏ। ଦୀପାବଳି ଦିନ ରାତିରେ ଘରର ଆଖପାଖରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ତେଲର ଦୀପ ଜଳାନ୍ତୁ ଏବଂ ଆଖି ବୁଜି ମନସ୍କାମନା ମାଗନ୍ତୁ। ଦୀପ ଜଳାଇବା ପରେ ଘରକୁ ଫେରି ଆସନ୍ତୁ। ଘରକୁ ଫେରିବା ସମୟରେ ଧ୍ୟାନ ରଖନ୍ତୁ, ଆଉ ପଛକୁ ମୋଡ଼ି ଦେଖନ୍ତୁ ନାହିଁ। ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା ସମୟରେ ଗୋମତୀ ଚକ୍ର ରଖନ୍ତୁ। ଗୋମତୀ ଚକ୍ର ଘରେ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ଏବଂ ଧନ ଲାଭରେ ବୃଦ୍ଧି ହୁଏ। ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା ପରେ ଘରେ ସବୁ ରୁମ୍ରେ ଶଙ୍ଖ ଏବଂ ଘଣ୍ଟି ନିହାତି ବଜାନ୍ତୁ। ଏଭଳି କରିବା ଦ୍ୱାରା ଘରର ଦାରିଦ୍ରତା ଦୂର ହୁଏ। ଦୀପାବଳି ଦିନ ସକାଳୁ ଶୀଘ୍ର ଉଠନ୍ତୁ ଆଉ ଗାଧୋଇବା ସମୟରେ ଜଳରେ କଞ୍ଚା କ୍ଷୀର ଆଉ ଗଙ୍ଗାଜଳ ମିଶାନ୍ତୁ। ଏହାପରେ ଭଲ ଆଉ ସଫାସୁତୁରା ବସ୍ତ୍ର ପିନ୍ଧନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଆଉ ଲାଲି ଫୁଲ ଅର୍ପଣ କରନ୍ତୁ। ଦୀପାବଳି ଦିନ ପୂଜା ଘରେ ଗୋଟେ ନୂଆ ଝାଡ଼ୁ ଅବଶ୍ୟ ରଖନ୍ତୁ ଏବଂ ଏହି ନୂଆ ଝାଡ଼ୁର ପରଦିନ ପୁରା ଘରର ସଫା କରନ୍ତୁ। ଦୀପାବଳି ଦିନ ସକାଳୁ ବିଳମ୍ବରେ ଉଠନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଦୀପାବଳି 5 ଦିନରେ ବ୍ୟକ୍ତିକୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଉଠି ପଡ଼ିବା ଦରକାର। ଯେଉଁ ବ୍ୟକ୍ତି ଦୀପାବଳି ଦିନ ବେଶୀ ସମୟ ପର୍ଯ୍ୟନ୍ତ ବା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୋଇ ରହନ୍ତି, ସେମାନଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ନାହିଁ। ବିଶେଷ ରୂପରେ ଦୀପାବଳି ଦିନ ମାତା ପିତା ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅପମାନ କରିବାରୁ ବଞ୍ଚନ୍ତୁ। ଯଦି ଆପଣ ଏହି ଦିନ ଏମାନଙ୍କର ଅପମାନ କରନ୍ତି, ତେବେ ମହାଲକ୍ଷ୍ମୀ ଅଧିକ ରାଗିଯାଆନ୍ତି। ଏହା ସହ ସହ ଏଭଳି ଲୋକ ଉପରେ ଆଉ ସବୁ ଦେବୀ ଦେବତାଙ୍କ କୃପା ଦୃଷ୍ଟି ମିଳେ ନାହିଁ। ଦୀପାବଳି ଦିନ ଘରେ ଟିକେ ବି ଅପରିଷ୍କାର ରଖନ୍ତୁ ନାହିଁ। ଯଦି ଆପଣ ଚାହାନ୍ତି ଦୀପାବଳି ଦିନ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରୁହନ୍ତୁ, ତେବେ ପୁରା ଘର ଏକଦମ ସଫାସୁତୁରା ରଖନ୍ତୁ। ଦୀପାବଳି ଦିନ ରାଗନ୍ତୁ ନାହିଁ। ଯଦି ଆପଣ ଦୀପାବଳି ଦିନ କୌଣସି ବି ବ୍ୟକ୍ତିଙ୍କ ଉପରେ ଚିଲ୍ଲାନ୍ତି କି ରାଗନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀଙ୍କ କୃପା ମିଳେ ନାହିଁ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଯଦି କେହି ବ୍ୟକ୍ତି ବୃଦ୍ଧ କିମ୍ବା ରୋଗାକ୍ରାନ୍ତ ଅଛନ୍ତି, ତେବେ ସେହିଭଳି ଲୋକ ସନ୍ଧ୍ୟାରେ ଶୋଇପାରନ୍ତି। ଯଦି ଆପଣ ସୁସ୍ଥ ଅଛନ୍ତି, ତେବେ ସନ୍ଧ୍ୟାବେଳେ ଶୁଅନ୍ତୁ ନାହିଁ। ଦୀପାବଳିର ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା ମହାଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି ନାହିଁ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।